ଷ୍ଟପରେ ମାଡିଗଲା ମୋ ବସ୍। ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ବସ୍ ଷ୍ଟପରେ ମାଡିଗଲା ମୋ ବସ୍। ଦୁଇ ଜଣ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଆଜି ପୁରୀର ରଞ୍ଜିତ ବେହେରା ଓ ତାଙ୍କ ପରିବାର ସମେତ ଜଣେ ରାଜମିସ୍ତ୍ରୀ ହୃଦାନନ୍ଦ ମହାନ୍ତି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ପହଞ୍ଚି ବସ୍ ଷ୍ଟପରେ ଠିଆ ହୋଇଥିଲେ। ଏହି ସମୟରେ ପଛପଟୁ ହଠାତ୍ ବିନା କୌଣସି ହର୍ଣ୍ଣରେ ମାଡ଼ି ଆସିଥିଲା 23 ନମ୍ବର ରୁଟ୍ର ମୋ ବସ୍। ସାମ୍ନାରେ ଠିଆ ହୋଇଥିବା ହୃଦାନନ୍ଦ ମହାନ୍ତି ଓ ରଞ୍ଜିତ ବେହେରାଙ୍କ ଦେହରେ ପିଟି ହୋଇଥିଲା। ଫଳରେ ସେମାନଙ୍କ ଦେହରେ ଗଭୀର ଆଘାତ ଲାଗିଛି। ରଞ୍ଜିତ ବେହେରାଙ୍କ ଗୋଡ଼ ମାଡ଼ ହୋଇଥିବା ବେଳେ ହୃଦାନନ୍ଦ ମହାନ୍ତିଙ୍କ ଅଣ୍ଟାରେ ଓ ବାମ କାନ୍ଧରେ ଆଘାତ ଲାଗିଛି। ଉଭୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।